ଆମେ ଯେତେବେଳେ ଆଗ ଧାଡ଼ିର କିଛି ମହିଳାଙ୍କୁ ଦେଖିକି ଆମେ ମନରେ ଚିନ୍ତା କରି ଦେବାନି ଯେ ପ୍ରତ୍ୟେକ ମହିଳା ଏବେ ସୁରକ୍ଷିତ, ବଂଶ ରକ୍ଷାରେ ଆଗକୁ ଆସିବ। ଏ ଅନ୍ଧବିଶ୍ୱାସ, ଏ ମାନସିକତାରୁ ଏବେ ବି ଆମ ସମାଜ ବାହାରି ନାହିଁ।
ଆମେ ଦେଖୁଛେ ପିରିୟଡ଼୍ସକୁ ଆଜି ବି ଆମ ସମାଜରେ ଟାବୁ ଭାବରେ ଦେଖାଯାଉଛି।
ଏବେ ବି ଆପଣ ଯଦି ପିରିୟଡ଼ର କଥା କହିବେ, ଯଦି ଚାରିଜଣ ଏଠି ଆପଣଙ୍କର ମାନେ ପୁରୁଷ ଲୋକ ବସିଥିବେ, ଦୁଇ ଜଣ ଲେଡ଼ିଜ୍ ବସିଥିବେ, ଏବେ ବି ଆମେ କହିବା ପାଇଁ ସଙ୍କୋଚ।
ଝିଅମାନେ ନିଜର ସର୍ବନିମ୍ନ ଶିକ୍ଷାଠୁ ଆରମ୍ଭ କରି ଅଧିକାରରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ଲୋକଙ୍କର ଏଇ ମାନସିକତା କାହିଁକି ପରିବର୍ତ୍ତନ ହେଉନି?
ଦରକାର ଝିଅମାନଙ୍କୁ ମଧ୍ୟ ସେତିକି ଶିକ୍ଷା ପାଇଁ ଘର ଏବଂ ପରିବାରର ସେତିକି ଯଥେଷ୍ଟ ସହଯୋଗ ଆବଶ୍ୟକ। ସେଇ ସହଯୋଗଟା ଯେତେବେଳେ ମିଳିବ, ତାହେଲେ ଝିଅଟା ଆଗେଇବ।
ପ୍ରତ୍ୟେକ ଏପିସୋଡରେ ଆମେ ନୂଆ ନୂଆ ଅତିଥିଙ୍କ ସହିତ ତାଙ୍କ ଜୀବନଶୈଳୀ ଆଲୋଚନା କରୁଥିବାର ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଆମ ଷ୍ଟୁଡିଓରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ମହିଳାଙ୍କ ଅଧିକାର, ସମାନତା ଏବଂ ସୁରକ୍ଷା ପାଇଁ ଲଢ଼ିବା ସହିତ ମହିଳାମାନେ କିପରି ସମାଜ ସହିତ କାନ୍ଧକୁ କାନ୍ଧ ମିଳାଇ ଆଗକୁ ବଢ଼ିବେ ସେ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି। ପେଶାରେ ସେ ଜଣେ ଲେଖିକା ସହିତ ସମାଜସେବୀ ପ୍ରୀତିଛନ୍ଦା ଧଳ ମ୍ୟାଡ଼ାମ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଜି ଆମର ଟପିକ୍ ରହିଛି ସମାଜ ଏବଂ ମହିଳାଙ୍କ ଅଧିକାର ବିଷୟରେ। ସବୁକିଛି ବିଷୟରେ ଆଲୋଚନା କରିବା। ଯେମିତିକି ମ୍ୟାମ୍, ସମାଜ ପରିବର୍ତ୍ତନ ହେଉଛି, ତା ସହିତ ନୂଆ ଆଇନ ଆସୁଛି, କିନ୍ତୁ ସତରେ କ'ଣ ମହିଳାମାନେ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ଆପଣ ଯେମିତି କହିଲେ, ମୁଁ ଯେମିତି କହୁଛି କି ସମାଜ ପରିବର୍ତ୍ତନ ହେଉଛି, ଆମେ ବହୁତ ଗୁଡ଼ିଏ ଜାଗାରେ ଦେଖୁଛେ, ବହୁତ ଉଦାହରଣ ମଧ୍ୟ ଦେଖୁଛେ, ସମାଜ ପରିବର୍ତ୍ତନ ସାଙ୍ଗରେ ମହିଳାମାନେ ଆଗକୁ ଆସିଛନ୍ତି। କିନ୍ତୁ ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ଯେହେତୁ ବହୁତ ଜାଗାରେ ମହିଳାଙ୍କ ଏକଦମ ଗ୍ରାସ ରୁଟ୍ରେ ମହିଳାଙ୍କ ପ୍ରୋବ୍ଲେମକୁ ଦେଖୁଛୁ, ଆମେ କାମ କରୁଛୁ ଯେତେବେଳେ ଆମେମାନେ, ତ ମୋତେ ଲାଗେ ମହିଳାମାନେ ଆଗକୁ ଆସୁଛନ୍ତି, ତାଙ୍କ ଅଧିକାର ବିଷୟରେ ଜାଣୁଛନ୍ତି। କିନ୍ତୁ ଆମେ ଯେତେବେଳେ ଆଗ ଧାଡ଼ିର କିଛି ମହିଳାଙ୍କୁ ଦେଖିକି ଆମେ ମନରେ ଚିନ୍ତା କରି ଦେବାନି ଯେ ପ୍ରତ୍ୟେକ ମହିଳା ଏବେ ସୁରକ୍ଷିତ କିମ୍ବା ସଶକ୍ତ କିମ୍ବା ସମସ୍ତେ ନିଜର ଅଧିକାର ବିଷୟରେ ଅବଗତ ଅଛନ୍ତି। ଏଇ ଜିନିଷଟାରୁ ଆମକୁ ବାହାରିବାକୁ ପଡ଼ିବ। ଆଗଧାଡ଼ିର କିଛି ମହିଳାଙ୍କୁ ଆମେ ଦେଖି ଆମେ କହିବାନି ଯେ ଏବେ ମାନେ ବି ମହିଳା ନିଜର ଅଧିକାର ବିଷୟରେ ଜାଣିଛନ୍ତି। ତାଙ୍କୁ ଯେମିତି ଆପଣ କହିଲେ, ସମାଜରେ ପରିବର୍ତ୍ତନ ଆସୁଛି, ଆଇନରେ ପରିବର୍ତ୍ତନ ଆସୁଛି, ଆଇନର ପରିବର୍ତ୍ତନ ଭିତରେ ମହିଳା ନିଜର ଅଧିକାର ବିଷୟରେ ଜାଣୁଛି ନା ନାହିଁ? ଆଜି ବି ଅନେକ ଜାଗାରେ ଦେଖିବେ, ମୁଁ ଯଦି କହିବି କିଛି ମାନେ ଉପାନ୍ତ ଅଞ୍ଚଳର କଥା ଦେଖିବା, ସେଠି ମହିଳାମାନେ ଜମା ବି ତାଙ୍କର ସପକ୍ଷରେ କିଛି ଆଇନ ଅଛି ବୋଲି ସେମାନେ ବିଲକୁଲ ବି ଜାଣିନଥାନ୍ତି। ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହିଁବି। ଗୋଟେ ଏକଦମ ମାନେ ଉପାନ୍ତ ଅଞ୍ଚଳରେ ଗୋଟେ ଜେଲରେ ଜଣେ ମହିଳା ଅଛନ୍ତି। ସେ କିଛି ଦିନ ଧରିକି ମାନେ ସେଠି ସେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତାଙ୍କ ପାଇଁ ମାଗଣାରେ ସରକାରୀ ଓକିଲର ବ୍ୟବସ୍ଥା ଅଛି ବୋଲି। ତାହେଲେ ଆପଣ ଦେଖନ୍ତୁ, ଆଇନ କେତେ ସରକାରୀ ସ୍ତରରେ କେତେ ଯୋଜନା ମହିଳାଙ୍କ ପାଇଁ ରହିଛି। ଆପଣଙ୍କ ପାଖେ ଯେକୌଣସି ଗୋଟେ ମାନେ ମହିଳା ଯଦି ଚାହିଁବ, ତାଙ୍କ ପାଇଁ ଜଣେ ସରକାରୀ ଓକିଲ ଅଛନ୍ତି, ଯିଏକି ମାଗଣାରେ ନିଜର ସେମାନେ କେସ୍କୁ ଲଢ଼ିପାରିବେ, କିନ୍ତୁ ସେ ବିଷୟରେ ବି ଅବଗତ ନାହାନ୍ତି ସେମାନେ, ବିଶେଷ କରି ମହିଳାମାନେ। ତେଣୁ ମୁଁ ସେଇଥିପାଇଁ କହିଲି ଯେ ଆମେ ସମାଜର ଆଗଧାଡ଼ିର କିଛି ମହିଳାଙ୍କୁ ଦେଖିକି ଆମେ ସେଇଟା ଗୋଟେ ସେଇଠି ଆମେ ଷ୍ଟିକ୍ କରି ଯିବାନି ଯେ ମହିଳାମାନେ ଆଗକୁ ଆସିଲେଣି ସତ, କିନ୍ତୁ ସବୁ ପ୍ରକାର ଆଇନ ତାଙ୍କ ପାଇଁ ଅଛି ବୋଲି। ସେଇ ଜିନିଷଟାକୁ ଆହୁରି ସମୟ ଲାଗିବ ସେମାନେ ସେ ନିଜର ଅଧିକାର ଓ ଆଇନ ବିଷୟରେ ଜାଣିବା ପାଇଁ।
ମ୍ୟାମ୍, ଯଦି ଆମେ ଦେଖିବା, କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ଯୌନ ନିର୍ଯାତନା ଏଗୁଡ଼ିକ ସମାଜକୁ ଆଜି ପର୍ଯ୍ୟନ୍ତ ବି କଳୁଷିତ କରୁଛି। ତେବେ ଲୋକଙ୍କର ମାନସିକତା କାହିଁକି ପରିବର୍ତ୍ତନ ହେଉନି?
ଯେମିତି କହିଲେ, କଳୁଷିତ ସାଙ୍ଗରେ ମୁଁ କହିବି କବଳିତ କରିକି ପୁରା ରଖିଛି। ଏ ପ୍ରକାର ମାନସିକତା, ଏ ପ୍ରକାର ଚିନ୍ତାଧାରାରେ ଏବେ ବି ଲୋକମାନେ ଅଛନ୍ତି ଯେ କନ୍ୟା ଭ୍ରୂଣ ହତ୍ୟାର କଥାଟା ଯେଉଁ କହିଲେ, ତ ଆମେ ନିକଟରେ ଯାଇଛି ଆମର କିଛି ଦିନ ତଳେ ଏଇଠି ଗାର୍ଲ ଚାଇଲ୍ଡ ଡେ ଆମେ ପାଳନ କରିଛେ। ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଇଏରେ ଦେଖିବେ ମାନେ କନ୍ୟାମାନଙ୍କ କନ୍ୟା ଭ୍ରୂଣ ହତ୍ୟା କେତେ ବଢ଼ିଛି ଆଉ କନ୍ୟା ସନ୍ତାନମାନଙ୍କ ସଂଖ୍ୟା କେତେ ହ୍ରାସ ପାଇଛି, ଜନ୍ମ ସଂଖ୍ୟା ତାଙ୍କର। ତେଣୁ ସେଇ ଜିନିଷଟା ହେଉଛି ଏକଦମ ଚିନ୍ତାର ବିଷୟ। ହାତର ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନୁହେଁ, ସେପରି ଆପଣଙ୍କର ଯାହା ମାନସିକତା ଥିବ, ମୋର ସେ ମାନସିକତା ରହିବ ବୋଲି କିଛି ମାନେ ନାହିଁ, କିମ୍ବା ଆଉ ଜଣଙ୍କର ସେ ମାନସିକତା ରହିବ ବୋଲି ମାନେ ନାହିଁ। ତେଣୁ ଏବେ ବି ଆମେ ଯଦି ଦେଖିବା, ତାହେଲେ ବହୁତ ଜାଗାରେ ଆପଣ ଦେଖିବେ ଏବେ ବି ଝିଅମାନେ ଲଢ଼ୁଛନ୍ତି। ଗୋଟେ ପରିବାରରେ କିଛି ଲୋକ ମଧ୍ୟ ଚାହାନ୍ତି, କିଛି ସମସ୍ତେ ମଧ୍ୟ ଚାହିଁଥାନ୍ତି ଯେ କନ୍ୟା ସନ୍ତାନଟିଏ ନ ହେଇକି ପୁତ୍ର ସନ୍ତାନଟିଏ ହେଲେ ଆମର ଯେଉଁଟା ବଂଶ ରକ୍ଷାରେ ଆଗକୁ ଆସିବ। ଏ ଅନ୍ଧବିଶ୍ୱାସ, ଏ ମାନସିକତାରୁ ଏବେ ବି ଆମ ସମାଜ ବାହାରି ନାହିଁ। ସେ ବଂଶ ରକ୍ଷା କରିବ, ସେ ବଂଶକୁ ଆଗକୁ ନେବ, ଏଇ ଯେଉଁ ମନୋବୃତ୍ତିଟା ଏବେ ବି ଅଛି। ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଚେଞ୍ଜ ଆସିଛି। ଯଦି ଚେଞ୍ଜ ଆସିଥାନ୍ତା, ତାହେଲେ ଆମେ ଏଇ ତଥ୍ୟ ଦେଖିନଥାନ୍ତେ ଜମା ବି। ଯେମିତିକି କଟକ ଜିଲ୍ଲାର ସଂଖ୍ୟା ଯଦି ଦେଖିବା ସେଠି, ତାହେଲେ ଦେଖିବେ ଆପଣ 1000 ପୁଅରେ ଅଛନ୍ତି 754 ଝିଅ। କେଉଁଭଳି ମାନେ ସଙ୍ଗୀନ ସ୍ଥିତି ଦେଖନ୍ତୁ। କେତେ କନ୍ୟା ଭ୍ରୂଣ ହତ୍ୟା ଆମେ ଆଗକୁ ଦେଖିଥିଲେ ହେଉଥିଲା, ନୟାଗଡ଼ ଜିଲ୍ଲା ଥିଲା ସର୍ବାଗ୍ରରେ। ତେଣୁ ଏତେ ସବୁ ସତ୍ତ୍ୱେ ଆମେ କେମିତି ଭାବିବା ଯେ ଏବେ ବି ଏ ମାନସିକତାରୁ ମାନେ ଆମେ ମୁକୁଳି ଯାଇଛେ ବୋଲି? ତେଣୁ ଏବେ ବି ସମସ୍ତେ ସଂଘର୍ଷ କରୁଛନ୍ତି ଯେ କେଉଁଭଳି ଝିଅମାନେ ବଞ୍ଚିବେ ଏବଂ ଝିଅମାନେ ଆଗକୁ ଆସିବେ ବୋଲି।
ମ୍ୟାମ୍, ଆମେ ଦେଖୁଛେ ପିରିୟଡ଼୍ସକୁ ଆଜି ବି ଆମ ସମାଜରେ ଟାବୁ ଭାବରେ ଦେଖାଯାଉଛି। ତେବେ ଆମେ କ'ଣ କଲେ ଉଭୟ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଏହାକୁ ନେଇ ସଚେତନତା ସୃଷ୍ଟି ହୋଇପାରିବ?
ପ୍ରଥମେ ସମାଜ ଆଗ ଏଥିରେ ଆଗକୁ ଆସିବା ଦରକାର। ସମାଜରେ ରହିଥିବା ସମସ୍ତେ। ଏବେ ବି ଆପଣ ଯଦି ପିରିୟଡ଼ର କଥା କହିବେ, ଯଦି ଚାରିଜଣ ଏଠି ଆପଣଙ୍କର ମାନେ ପୁରୁଷ ଲୋକ ବସିଥିବେ, ଦୁଇ ଜଣ ଲେଡ଼ିଜ୍ ବସିଥିବେ, ଏବେ ବି ଆମେ କହିବା ପାଇଁ ସଙ୍କୋଚ ନେଉଛେ। କାରଣ ସେଇ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଏମିତି ଅଛି ଆଉ ଏ ପରିବେଶଟା ଏମିତି ହେଇଛି, ଆମକୁ ପିରିୟଡ଼କୁ ନେଇକି ଗୋଟେ ପ୍ରକାର ଚିନ୍ତାଧାରାରେ ଆମେ ଆହୁରି ମାନେ ଡେଭଲପ୍ କରିଯିବା, ସେଇ ଜିନିଷଟା ଏବେ ବହୁତ ପଛରେ ରହିଛି। ଯେହେତୁ ଆମେ ଦେଖିଛେ ଅଗଷ୍ଟ 15ରୁ ମହିଳା, ଆମର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଡିକ୍ଲେୟାର କଲେ ଯେ ପ୍ରତ୍ୟେକ ଜାଗାରେ ଛୁଟି ଦିଆଯିବ କାହାକୁ, ପିରିୟଡ଼ ଲିଭ୍, ତେଣୁ ସେଟା ଗୋଟେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ କହିଲି ସରକାରୀ ସ୍ତରରେ ଯେତେବେଳେ ଆନ୍ତରିକତା ଦେଖାଯାଉଛି ଏସବୁ ଦିଗକୁ ନେଇକି, ସରକାର ଯେତେବେଳେ ମହିଳାମାନଙ୍କ ସ୍ୱାସ୍ଥ୍ୟ ଏବଂ କିଶୋରୀମାନଙ୍କ ସ୍ୱାସ୍ଥ୍ୟକୁ ନେଇକି, ଯେମିତି ଖୁସି ଯୋଜନା କିଶୋରୀମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ଅଛି, ସବୁ ଏସବୁ ଜିନିଷ ଭିତରେ ଯଦି ସରକାର ନିଜର ଆନ୍ତରିକତା ଦେଖେଇଛନ୍ତି, ତାହେଲେ ସମାଜରେ ପରିବର୍ତ୍ତନ ଆସିବା ଦରକାର। ଯେଉଁମାନେ ରହୁଛନ୍ତି ଏବଂ ଆଗ ଧାଡ଼ିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଆମେ ଦେଖିଛେ ହେଲ୍ଥ ଇଏରେ ପିରିୟଡ଼କୁ ନେଇକି ସେମାନେ ସ୍ୱଚ୍ଛତା ଇଏରେ ବହୁତ ଗୁଡ଼ିଏ କାମ କରୁଛନ୍ତି। ବହୁତ ଗୁଡ଼ିଏ NGO ଅଛି, ଆମେମାନେ ମଧ୍ୟ କାମ କରୁ ଯେତେବେଳେ ଦେଖିଛୁ। ଏବେ ବି ଆପଣ ଯଦି ପ୍ୟାଡ଼୍ ପ୍ୟାକେଟ୍ ଦେବେ ସେମାନଙ୍କୁ, ସେମାନେ ନେଲା ବେଳକୁ ତାଙ୍କୁ ବହୁତ ସଙ୍କୋଚ ଲାଗେ। ଆରେ, ପ୍ୟାଡ଼୍ଟା ତୁମର ନିତ୍ୟାନ୍ତ ଜରୁରୀ, ତମେ ଏଇଟା ମାନେ ତମେ ଏଇଟା ୟୁଜ୍ କରିବ, ତୁମର ଏଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଯେତେ ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ହୁଅନ୍ତୁ କିମ୍ବା ଯିଏ ବି କାଉନସେଲିଂ କରିକି ଆପଣଙ୍କୁ ଯାହା ଇଏ କଲେ ବି, ତାଙ୍କୁ ସେଇ ଜିନିଷଟା ବହୁତ ଇଏ ଲାଗେ ନା ଆମେ। ତେଣୁ ଏଇ ସବୁରେ ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ପ୍ରଥମେ ମୁଁ ଭାବେ ଆମ ପାଖରୁ ସେଇ ଯେଉଁ ଚେଞ୍ଜେସଟା ଆଣିବା ଦରକାର। ଆମେ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି ଯେ ନାଇଁ, ପିରିୟଡ଼ ଗୋଟେ କୁପ୍ରଥା ନୁହେଁ, ଯେମିତି ଗୋଟେ ମାନେ ଏଇଟା ଗୋଟେ ପ୍ରାକୃତିକ ଜିନିଷ ଯେଉଁଟାକି ଆପଣଙ୍କ ପାଖରେ ଅଛି ଏବଂ ସେଇଟା ଚାଲିବ। ଏଟାକୁ ନେଇକି ଆମେ ଏତେ ଗୁଡ଼ିଏ ମାନେ ସେ ଯେଉଁ ଜିନିଷ ଭିତରେ ରହିବାନି ଯେଉଁଟାକି ଏଇଟା ଗୋଟେ କୁପ୍ରଥା ଭାବରେ ରହିଯାଉଛି। ମାନେ ଯେମିତି ପିରିୟଡ଼ ହେଲା, ଏଇଟା ଛୁଇଁବନି, ସେଟା ଛୁଇଁବନି। ଏବେ ବି ଅଛି, ଗଛରେ ଯଦି ପିରିୟଡ଼ ଟାଇମ୍ରେ ଗଛଟା ଲଗେଇଦେଲେ କାଳେ ଗଛଟା ମରିଯିବ। ତ ଏସବୁ ଜିନିଷରୁ ଟିକେ ବାହାରିବା ଦରକାର। ଯେତେବେଳେ ସରକାର ଏ ସ୍ତରରେ ୟାକୁ ନେଇକି ଯେତେବେଳେ ମାନେ ବିଭିନ୍ନ ପ୍ରକାର ଯୋଜନା ଏବଂ ୟାକୁ ନେଇକି ସଚେତନତା ସୃଷ୍ଟି କରିବା ଦିଗରେ ପାଦେ ଆଗେଇଛନ୍ତି, ତେଣୁ ସମାଜ ଏଥିରୁ ବାହାରିବା ଦରକାର, ଏ କୁସଂସ୍କାର ଏବଂ ଅନ୍ଧବିଶ୍ୱାସରୁ।
ମ୍ୟାମ୍, ଆଜି ବି ଆମ ସମାଜରେ ଲିଙ୍ଗଗତ ପ୍ରଭେଦତା ଦେଖାଦେଉଛି। ଏଥିପାଇଁ ଝିଅମାନେ ନିଜର ସର୍ବନିମ୍ନ ଶିକ୍ଷାଠୁ ଆରମ୍ଭ କରି ଅଧିକାରରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ଲୋକଙ୍କର ଏଇ ମାନସିକତା କାହିଁକି ପରିବର୍ତ୍ତନ ହେଉନି?
ଯେମିତି ମୁଁ ଆପଣଙ୍କୁ କହିଲି ଯେ ପ୍ରଥମରୁ ହିଁ କନ୍ୟା ଭ୍ରୂଣ ହତ୍ୟା ହେଉଛି, ତା ସାଙ୍ଗରେ ସର୍ବନିମ୍ନ ପ୍ରତ୍ୟେକ ଶିକ୍ଷାଟା ହେଉଛି ଗୋଟେ ପୁଅ ଯେମିତି ପାଇବ, ଗୋଟେ ଝିଅ ସେମିତି ପାଇବ। ଝିଅମାନେ ମଧ୍ୟ ଶିକ୍ଷିତ ହୋଇକି ଆଗକୁ ବଢ଼ୁଛନ୍ତି, ସେମାନେ ମଧ୍ୟ କ'ଣ ବିଶ୍ୱର କ'ଣ ଅନୁକୋଣରେ ନିଜର ନାଁ କମାଉଛନ୍ତି। କିନ୍ତୁ କାହିଁକି ଏଇଟା ହେଉନି? ହେଲା, ଏବେ ବି ଆପଣ ଦେଖୁଛନ୍ତି ଆମ ମୁଣ୍ଡରେ ଗୋଟେ ଅଛି ଯେ ହଁ, ପିଲା 10 ଯାଏଁ ପାଠ ପଢ଼ିଛି, ତାର ପାଠଟା ସେଇଠି ବନ୍ଦ କରିଦିଅ। ପାଠଟା ବନ୍ଦ କରିଦେଇକି ତାପରେ ତାଙ୍କୁ ଆପଣ ଆଣିକି ଘରେ ରଖନ୍ତୁ ଏବଂ ଠିକ୍ 18 ବର୍ଷ କି 19 ବର୍ଷ ହେଲେ ବାହାଘର କରିଦିଅନ୍ତୁ। ବହୁତ ଆଗରୁ ମଧ୍ୟ ଯଦି ଦେଖିବେ ବାଲ୍ୟ ବିବାହ ମଧ୍ୟ ଚାଲିଛି, ଆଗୁଆ ମଧ୍ୟ ବାହାଘର କରିଦେଉଛନ୍ତି ଏମିତି ହେଇକି। ତେଣୁ ସେଥିରୁ ବାହାରି ଆସିବା ଦରକାର। ଆଉ ଯେତେବେଳେ ଆପଣଙ୍କ ହାୟର ଷ୍ଟଡିଜ୍ର କଥା କହିବି, ଉଚ୍ଚ ଶିକ୍ଷାରେ ଆମେ ଯେତେବେଳେ ଚାହୁଁଛେ ମାନେ ଇନଭେଷ୍ଟ କରିବା ବୋଲି, ତାହେଲେ କିଛି ପରିବାରରେ ଆପଣ ଦେଖିବେ ଆପଣ ସେମାନେ ମାନେ ପୁଅଟିକୁ ପ୍ରାଧାନ୍ୟ ଦେଇଥାନ୍ତି ଯେ ପୁଅର ଉଚ୍ଚ ଶିକ୍ଷାରେ ଆମେ ଇନଭେଷ୍ଟ କରିବୁ, ଯେଉଁଟାକି ପୁଅ ଆଗକୁ ଗଲେ ବହୁତ କାମ, ବହୁତ ଜିନିଷ ଘରେ ବାପା ମାଆଙ୍କ ପାଇଁ କରିପାରିବ। କିନ୍ତୁ ଝିଅ ପାଇଁ କଲେ କାଳେ ଝିଅ ବାହା ତ ହେଲା, ବାହାର କଲା। କିନ୍ତୁ ଏଇ ମନୋବୃତ୍ତିରୁ ମଧ୍ୟ ଆମେ ବାହାରିବା ଦରକାର। ଝିଅମାନଙ୍କୁ ମଧ୍ୟ ସେତିକି ଶିକ୍ଷା ପାଇଁ ଘର ଏବଂ ପରିବାରର ସେତିକି ଯଥେଷ୍ଟ ସହଯୋଗ ଆବଶ୍ୟକ। ସେଇ ସହଯୋଗଟା ଯେତେବେଳେ ମିଳିବ, ତାହେଲେ ଝିଅଟା ଆଗେଇବ। ଆଉ ଆପଣ ଦେଖିବେ ଗୋଟେ ଆମର ସର୍ଭେ ଥିଲା, ମୁଁ କହିବି ପୁଅ ଏବଂ ଝିଅମାନଙ୍କ ଅପେକ୍ଷା ଝିଅମାନେ ମଧ୍ୟ ଅତ୍ୟଧିକ ସମ୍ବେଦନଶୀଳ ହେଇଥାନ୍ତି ବାପା ମା ଏବଂ ସମସ୍ତଙ୍କ ପାଇଁ। ତେଣୁ ଏଇ ଯେଉଁ ଶିକ୍ଷା, ଆମେ ଉଚ୍ଚ ଶିକ୍ଷାଟା ପୁଅକୁ ଦେବୁ, ସେ ଯଦି ଗୋଟେ ଚଏସ୍ ଆସେ ତାହେଲେ ଝିଅ ତ ବାହା ହେଇକି ପଳେଇବ, ଝିଅକୁ ଆମେ ଦେବୁ ନାହିଁ ଉଚ୍ଚ ଶିକ୍ଷା। ତେଣୁ ସେଇ ଜିନିଷରୁ ବାହାରିବା ଦରକାର। ଆମେ ଝିଅକୁ ଯଦି ଉଚ୍ଚ ଶିକ୍ଷା ମଧ୍ୟ ଦେବା, ତାହେଲେ ଝିଅ ମଧ୍ୟ ଆଗକୁ ବଢ଼ିବ। ଏବଂ ଯେମିତି ଆପଣ କହୁଛେ, ପୁଅଟେ ଯେମିତି ସବୁ ଜିନିଷରେ ଆପଣଙ୍କୁ, ଆପଣ ପୁଅ ପାଇଁ ଗୋଟେ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି, ଝିଅ ପାଇଁ ମଧ୍ୟ ସମୟ ଆସିବ ସବୁ କ୍ଷେତ୍ରରେ ଆପଣ ପ୍ରାଉଡ଼ ଫିଲ୍ କରିବେ। ଏବେ ତ କରୁଛନ୍ତି, କିନ୍ତୁ କିଛି ମାତ୍ରାରେ ତ ରହିଛି କୋଉଠି ନା କୋଉଠି, ନହେଲେ ଆଜି ଆମେ ବସିକି ଏଇ ଟପିକ୍ ଉପରେ ଡିସ୍କସନ୍ କରିନଥାନ୍ତେ।
ମ୍ୟାମ୍, ରାଗିଂ ପାଇଁ ଆମ ଆଇନରେ ଅନେକ ନିୟମାବଳୀ ରହିଛି, କିନ୍ତୁ ଆଜି ବି କଲେଜରେ ପୁଅ ଏବଂ ଝିଅମାନଙ୍କୁ ରାଗିଂ କରାଯାଉଛି। ଏଥିପାଇଁ ସେମାନେ ଜୀବନ ହାରୁଛନ୍ତି। ତେବେ ଏଥିପ୍ରତି କଲେଜ କ'ଣ ପାଇଁ ସଜାଗ ହେଉନି?
ଦେଖନ୍ତୁ, କଲେଜର ତ ବହୁତ ଗୁରୁ ଦାୟିତ୍ୱ ରହିଛି। ତା ସାଙ୍ଗରେ ଯେଉଁମାନେ ରାଗିଂ କରୁଛନ୍ତି ସେମାନେ ଜାଣିବା ଦରକାର ଯେ ଏଇଟା ଗୋଟେ ଅପରାଧ ଆସୁଛି। ବହୁତ ଆମେ ଯଦି ଦେଖିବା, ଗଲା ବର୍ଷର କଥା ଦେଖିବା, ତାହେଲେ ଗୋଟେ ପରେ ଗୋଟେ ଏମିତି ବହୁତ ଘଟଣାମାନ ସବୁ ଆଗକୁ ଆସିଥିଲା। ତେଣୁ କଲେଜ କର୍ତ୍ତୃପକ୍ଷ ଏଥିପାଇଁ ନିହାତି ଭାବେ ଉତ୍ତରଦାୟୀ ହେବା ଦରକାର, କାରଣ ଯେତେବେଳେ ସେମାନେ ନୂଆ ନୂଆ ପିଲା ଆସିଥାନ୍ତି, ସେମାନଙ୍କୁ ଗୋଟେ ପ୍ରପର କାଉନସେଲିଂ ଗୋଟେ ଅଛି, ଯେଉଁଟା ଏବେ ରାଗିଂର ଏତେ ଇଏ ପରେ ମଧ୍ୟ ସେଇ ଗାଇଡ଼ଲାଇନଟା ଜାରି ହେଇଛି। ତ ସେମାନେ କାଉନସେଲିଂ କରିପାରିବେ ଯେ ଯଦି କିଛି ଅସୁବିଧା ହେଉଛି ତାହେଲେ ସେମାନେ କଲେଜର କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବେ। ତାଙ୍କର ଯେଉଁ କାଉନସେଲିଂ ଟିମ୍ ରହିଥାଏ ତାଙ୍କ ସାଙ୍ଗରେ ମଧ୍ୟ ସେମାନେ କଥାବାର୍ତ୍ତା କରାଯାଇଥାଏ। ଏବଂ ଯେଉଁମାନେ ରାଗିଂକୁ ନେଇକି ଯେଉଁ ସଚେତନତା, ନୋ ରାଗିଂ ହେଲା, ତାକୁ ନେଇକି ସେ ଯେଉଁ ଜିନିଷଟା ଆମେ ଦେଖିଲେ ମଝିରେ ମଧ୍ୟ ବହୁତ ମାତ୍ରାରେ ଆୱାରନେସ୍ କରାଯାଇଥିଲା। ତେଣୁ ଏଇ ଯେଉଁ ଆୱାରନେସ୍ ସେସନ୍ ଗୁଡ଼ାକ ଯଦି ହେଇପାରିଲା କଲେଜରେ, ଏବଂ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ଥିଲା ଯେ ରାଗିଂକୁ ନେଇକି ସେମାନେ କଡ଼ାକଡ଼ି ପଦକ୍ଷେପ ନେବେ ବୋଲି, କିନ୍ତୁ ଯେତେବେଳେ ଏଇ ଜିନିଷଟା ଆରମ୍ଭ ହୁଏ ସେ କିଛି ସମୟର ଚାଲେ ଜିନିଷଟା, ପ୍ରୋସେସଟା, ତାପରେ ସେ ଜିନିଷଟା ରହିଯାଏ। ତେଣୁ ପ୍ରତ୍ୟେକ ଜଣ ଜାଣିବା ଦରକାର ଯେ ଆମେ ରାଗିଂର ଶିକାର ହେବୁ ନାହିଁ, କିମ୍ବା ଯିଏ ରାଗିଂ କରୁଛି ସେ ଜାଣିବା ଦରକାର ଯେ ଏଇଭଳି ଅପରାଧ ଆମେ କରିବୁ ନାହିଁ। ତେଣୁ ସେମାନେ ଯଦି ସମସ୍ତେ ସ୍ୱର ଉତ୍ତୋଳନ ହେବେ, ସେମାନେ ଯଦି ସମସ୍ତେ ସଜାଗ ରହିବେ, ନୂଆ ପିଲାଟେ ଆସିଛି, ତାକୁ ଯଦି କିଛି ଖରାପ ଲାଗୁଛି, ସେ ତାର ଖୋଲାଖୋଲି ଭାବରେ ତାର ଟିଚରମାନଙ୍କୁ କହିପାରିବ, କଲେଜର କର୍ତ୍ତୃପକ୍ଷଙ୍କ ଆଗରେ କହିପାରିବ, ବାପା ମାଆଙ୍କୁ କହିପାରିବ। ବାପା ମାଆ ମାନେ ମଧ୍ୟ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସଚେତନ ହେବା ଦରକାର ଯେ ଯଦି ପିଲା ଏଭଳି କିଛି ଆଣୁଛି, ମାନେ ଅଭିଯୋଗ ଆଣୁଛି, ତେଣୁ ସେମାନେ ସାଙ୍ଗେ ସାଙ୍ଗେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, ଯାଇକି ସେ ବିଷୟରେ ସେମାନେ ବସିକି ଗୋଟେ କଥାବାର୍ତ୍ତା କରିପାରିବେ। ତ କଥାବାର୍ତ୍ତା ଦ୍ୱାରା କ'ଣ ହୁଏ ନା ଅନେକ ସମସ୍ୟାର ସମାଧାନ ବାହାରିପାରେ ଏବଂ ଆକ୍ଚୁଆଲ ଜିନିଷଟା କ'ଣ ସେଇଟା ବାହାରକୁ ବାହାରି ଆସେ। ତ ସେଇଠି ମଧ୍ୟ ଆପଣ ଦେଖନ୍ତୁ ରାଗିଂ ମାନେ କମିଯାଏ, ହୁଏନି। ଆଉ ବହୁତ ଜାଗାରେ ଦେଖିବେ ଆପଣ ଏବେ ଏଇ ଯେଉଁ ବାରମ୍ବାର ଏଇଭଳି ଘଟଣା ଘଟିଲା, ବହୁତ ଏଥିରେ ରାଗିଂ ଫ୍ରି କ୍ୟାମ୍ପସ୍, ମାନେ ସେଠି ହେବ ନାହିଁ ରାଗିଂ ଗୋଟେ ଅପରାଧ ବୋଲି, ଏବଂ ହେଇଛି ମଧ୍ୟ ବହୁତ ଗୁଡ଼ିଏ କଲେଜ ଦେଖିବେ ସେଇ କଲେଜରେ ରାଗିଂ ମଧ୍ୟ ନାହିଁ। କିନ୍ତୁ ଯେଉଁ ଜାଗାରେ ହେଉଛି, ମୁଁ ଯେମିତି କହିଲି ଆପଣଙ୍କୁ, ଯଦି ଟିକେ ବି ଆପଣଙ୍କୁ ଅସୁବିଧା ଲାଗୁଛି, ସାଙ୍ଗେ ସାଙ୍ଗେ ଖୋଲିକି କଥାବାର୍ତ୍ତା କରନ୍ତୁ। ଜୀବନ ହାରିଦେବା ଆଉ ଆତ୍ମହତ୍ୟା ଏଇ ସମସ୍ୟାର ସମାଧାନ ଜମା ବି ନୁହେଁ। ତେଣୁ ଜଣେ ଗୋଟେ ୟାକୁ ସହି ନ ପାରିକି ସିନିୟର ମାନଙ୍କର ଥଟ୍ଟା ତାମସା ମଜାକ ୟାକୁ ସହି ନ ପାରିକି ଯେତେବେଳେ ଜୀବନ ହାରି ଦେଉଛି, ତାହେଲେ ଦେଖନ୍ତୁ ମାନେ ଏଠି କେତେ ବଡ଼ କ୍ରାଇମ୍ ଗୋଟେ ଘଟୁଛି ସମାଜରେ। ତେଣୁ ଏଇସବୁ ଦିଗରେ ସଚେତନତା ନିହାତି ଭାବରେ କଲେଜ କର୍ତ୍ତୃପକ୍ଷ, ମହାବିଦ୍ୟାଳୟ କର୍ତ୍ତୃପକ୍ଷମାନେ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ।
ମ୍ୟାମ୍, ମେଟ୍ରୋ ଟ୍ରେନ୍ ହଉ, ବସ୍ ହଉ, ଅଟୋ ହଉ, ସେଥିରେ ଯିବା ପାଇଁ ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି। ତେବେ ଆମ ସମାଜ ହଉ କିମ୍ବା ଆଇନ ହଉ, ଏଇ ଦୁଇଟିର ଅପାରଗତା ଯୋଗୁଁ ଏମାନେ ଏମିତି ଅସୁରକ୍ଷିତ ମନେ କରୁଛନ୍ତି କି?
ମୁଁ କହିବି ସମାଜ ଆଉ ଆଇନ, ସମାଜରେ ବାସ କରୁଥିବା ଲୋକମାନେ ତାକୁ ହିଁ ତ ନେଇକି ଆମର ସମାଜ ନା। ଆଉ ଆଇନକୁ କିଏ ମାନିବ? ସେଇମାନେ ହିଁ ମାନିବା ଦରକାର। ତେଣୁ ଯେତେବେଳେ ଆପଣ କହୁଛନ୍ତି ଆମର, ମୁଁ ଯଦି ରାଜଧାନୀର କଥା କହିବି ତାହେଲେ ପିଙ୍କ ଅଟୋର ସେବା ଥିଲା, ହେଲା, ପିଙ୍କ ଅଟୋ ସେବାଟା ଏବେ ପୁରା ବନ୍ଦ ହେଇଯାଇଛି। ତେଣୁ ମହିଳାମାନେ ଯେତେବେଳେ ବି ଯାଉଛନ୍ତି ଯେଉଁ ଜାଗାକୁ, ଆପଣଙ୍କର ଗହଳିରେ ଯିବା, ଭିଡ଼ରେ ଯିବା, ଭିଡ଼ ଭିତରେ ଯଦି ପୁରୁଷଟେ ଯାଇପାରୁଛି, ଭିଡ଼ ଗାଡ଼ି ଭିତରେ ଯଦି ପୁରୁଷଟେ ଯାଇପାରୁଛି, ତାହେଲେ ମହିଳାଟେ କାହିଁ ଯାଇପାରିବନି? କିନ୍ତୁ ଆମେ ଦେଖିଛେ ବହୁତ ସମୟ ସେମାନେ ଅସଦାଚରଣର ଶିକାର ହୋଇଥାନ୍ତି। କାହିଁକି ଅସଦାଚରଣର ଶିକାର ହେଇଛନ୍ତି? ତ ଯେତେବେଳେ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ଅସଦାଚରଣର ଶିକାର ହେଉଛନ୍ତି ସେଠି ପାଟି ଫିଟାନ୍ତୁ। ଆଉ ମୁଁ କହିବି ଯେ ପାଖରେ ଥିବା ଲୋକମାନେ ଯେତେବେଳେ ମାନେ ତାଙ୍କ ସାଙ୍ଗରେ ଯେଉଁମାନେ ଏକାଠି ଯାତ୍ରା କରୁଛନ୍ତି, ଗୋଟେ ଅଟୋରେ ହଉ କିମ୍ବା ଗୋଟେ ଆପଣଙ୍କର ଗାଡ଼ିରେ ହଉ, ଯେତେବେଳେ ସେମାନେ ଏକାଠି ଯାଉଛନ୍ତି, ଯେତେବେଳେ ଝିଅଟେ କମ୍ପ୍ଲେନ୍ ଆଣୁଛି ଯେ ଇଏ ମୋତେ ଅସଦାଚରଣ କରୁଛି ବୋଲି, ସେତେବେଳେ ସମସ୍ତେ ଏକାଠି ସେ ଝିଅର ସପକ୍ଷରେ ବାହାରନ୍ତୁ ଯେ ହଁ, ଏଇଭଳି ହେଲା ବୋଲି। ବେଳେବେଳେ କ'ଣ ହୁଏ ନା, ଗୋଟେ ଝିଅକୁ ଅସଦାଚରଣ କରୁଥିବେ, ଦେଖିଥିବେ, କିନ୍ତୁ ଆମର ପାଖରେ ଯିଏ ବସିଥିବ କିମ୍ବା ପାଖ ସିଟ୍ କିମ୍ବା ଆଗ ସିଟ୍ କି ପଛ ସିଟ୍ରେ ଯିଏ ବସିଥିବ, ସେମାନେ ଚୁପ୍ ହେଇକି ରହିଥାନ୍ତି। ତା ଦ୍ୱାରା କ'ଣ ହୁଏ ନା, ଏଇଭଳି ମାନସିକତା ରଖିଥିବା, ପ୍ରଶ୍ରୟ ଦେଉଥିବା କିମ୍ବା ମାନସିକତା ରଖୁଥିବା ଲୋକମାନଙ୍କର ଆହୁରି ସାହସ ବଢ଼େ। ତା ମାନେ କ'ଣ, ପରୋକ୍ଷରେ ଆମେ କେଉଁଠି ନା କେଉଁଠି, ପରୋକ୍ଷ କାହିଁ, ଡାଇରେକ୍ଟଲି ଆମେ କେଉଁଠି ନା କେଉଁଠି ଯଦି ଦେଖିବା, ତାହେଲେ ଆମେ ଏଇ ଜିନିଷଟାକୁ ପ୍ରଶ୍ରୟ ଦେଲେ। ତେଣୁ ଏଇଟା ଭୁଲ। ପ୍ରଥମେ ଯେତେବେଳେ ଏମିତି ହେଉଛି, ଆପଣ ଦେଖୁଛନ୍ତି ଝିଅଟି ଗୋଟେ ଅସଦାଚରଣର ଶିକାର ହେଉଛି, ସେଠି ଝିଅଟି ଯେତେବେଳେ ଏ ବିଷୟରେ ପାଟି କରୁଛି, ଆପଣ ମଧ୍ୟ ପାଟି ଖୋଲିବା ଦରକାର। କିମ୍ବା ଦେଖୁଛନ୍ତି ବସ୍ ଗୋଟେ ଗହଳି ଜାଗା କେଉଁଠି, ସବୁବେଳେ ସବୁ ଝିଅ ଯେ ସାହସର ସହିତ ସବୁ କହିପାରିବେ। ଏବଂ ମୁଁ ଯେମିତି ପ୍ରଥମରୁ କହିଲି ଯେ ଆଗ ଧାଡ଼ିର କିଛି ଜଣଙ୍କୁ ଆପଣ ଦେଖିଦେଇକି ଆମେ ଗୋଟେ ଜଜ୍ କରିଦେବାନି, ସୋସାଇଟି ଜଜ୍ କରିଦେବନି ଯେ ଝିଅମାନେ ନାଇଁ ଏତେ ଆଗକୁ ଆସିଗଲେଣି। ଏତେ ଆଗକୁ ଆସିଛନ୍ତି ସତ, କିନ୍ତୁ ଏବେ ବି ସେମାନେ ଅସୁରକ୍ଷିତ ଅଛନ୍ତି। ଆଉ ଏବେ ବି ସେମାନେ ଆପଣଙ୍କର କ'ଣ ମାନେ ଆଇନ ବିଷୟରେ ଅଜ୍ଞ ଅଛନ୍ତି। ଆଉ ଏବେ ବି ସେମାନେ ସବୁ ଜିନିଷ ଜାଣିବା ପାଇଁ ଏବଂ ସବୁ ଜିନିଷରେ ସେମାନଙ୍କର ନାଇଁ, ଆମକୁ ଗୋଟେ ଭଏସ୍ ଦରକାର, ଯେଉଁ ଜିନିଷଟା ଆମେ କହୁଛେ। ମୁଁ ଯେମିତି ଆପଣଙ୍କୁ କହିଲି, ଯାତ୍ରା କରୁଥିଲା ବେଳେ ଖାଲି ଝିଅଟି ଯେତେବେଳେ କହୁଛି ମୋ ପ୍ରତି ଅସଦାଚରଣ ହେଇଛି ବୋଲେ, ସେଠି ଅନ୍ୟମାନେ ସେଠି ଚୁପ୍ ବସନ୍ତୁ ନାହିଁ, ସେ ଜିନିଷର ପ୍ରତିବାଦ କରନ୍ତୁ। ତାହେଲେ ପ୍ରତିବାଦ କରିବା ଦ୍ୱାରା କ'ଣ ହୁଏ କି ଏଇ ଜିନିଷଟା ସୋସାଇଟିରୁ ଆପେ ଆପେ ବନ୍ଦ ହେବ। ଆଉ ଆମେ ଯଦି ପ୍ରତିବାଦ କରିବାନି, ଆମ ସାଙ୍ଗେ ତ ହେଇନି ତ ଆମେ କାହିଁକି ପ୍ରତିବାଦ କରିବୁ, ଏ ଜିନିଷରୁ ବାହାରିବା ଦରକାର ପ୍ରଥମେ।
ମ୍ୟାମ୍, ଯେମିତିକି ଝିଅଙ୍କର ସୁରକ୍ଷା ପାଇଁ ବିଶାଖା ଗାଇଡ଼ଲାଇନ୍ ଆଇସିସି କମିଟି ଗଠନ କରାଯାଇଛି, ତେବେ ଏଗୁଡ଼ିକ କେମିତି କାର୍ଯ୍ୟକାରୀ ହେଉଛି? ଯଦି ଜଣେ ନିଜର ଗୋଟେ ଝିଅଟି ନିଜର କମ୍ପ୍ଲେନ୍ ଦେବାକୁ ଚାହିଁବ, ସେ କେମିତି ଦେବ, କେମିତି ନିଜକୁ ସୁରକ୍ଷିତ ରଖିପାରିବ?
ଏଇଟା ଗୋଟେ ଆପଣଙ୍କର ପୋସ୍ ଆକ୍ଟ ଅଣ୍ଡରରେ ଏଇଟା ରହୁଛି, ବିଶାଖା ଗାଇଡ଼ଲାଇନ୍। ବିଶାଖା ଗାଇଡ଼ଲାଇନ୍ରେ ଆପଣଙ୍କର ରହିଥାଏ ଗୋଟେ ଯେକୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ଆପଣଙ୍କର ଯେତେବେଳେ ରହିବେ, ଝିଅମାନଙ୍କର ସଂଖ୍ୟା ଅଧିକା ରହିଲାଣି, ତ ସେଇଠି ଆପଣ ଦେଖିବେ ସେମାନଙ୍କର ମହିଳାମାନଙ୍କର ସୁରକ୍ଷିତ ପରିବେଶ ପାଇଁ, ମାନେ କାର୍ଯ୍ୟକ୍ଷେତ୍ରରେ ସେମାନେ କେଉଁଭଳି ଭାବେ ସମ୍ମାନ ଏବଂ ସୁରକ୍ଷାର ସହ ସୁରକ୍ଷିତ ଭାବରେ କାମ କରିବେ, ତାକୁ ନେଇକି ଆମର ଏଇ ଗାଇଡ଼ଲାଇନ୍ଟି, ବିଶାଖା ଗାଇଡ଼ଲାଇନ୍। ତ ଏଇଟା ଆମର ସରକାରୀ ସ୍ତରରେ ଅଛି, ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ସ୍ତରରେ ତିଆରି ହେବ। ଏବଂ ବେସରକାରୀ ସ୍ତରରେ ତିଆରି ହେବ, ୟାକୁ ନେଇକି ବିଭିନ୍ନ ସମୟରେ ଆପଣ ଆୱାରନେସ୍ ପ୍ରୋଗ୍ରାମ କରିବେ। ସେଇ ସଂସ୍ଥା ସେ ଆୱାରନେସ୍ ମାନେ ପ୍ରୋଗ୍ରାମ ଆରେଞ୍ଜ କରିବ। ଏବଂ ଏଥିରେ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଥାଏ, ମାନେ ଅନ୍ତରୀଣ ଅଭିଯୋଗ କମିଟି ଗୋଟେ ରହିଥାଏ, ସେଥିରେ ଆପଣ ମହିଳାଟି ଯଦି କିଛି ଜିନିଷକୁ ନେଇକି ସେ କିଛି ଫିଲ୍ କରୁଛି, ମାନେ ସେ ଦେଖୁଛି ତାକୁ ବାରମ୍ବାର ଅସମ୍ମାନ କରାଯାଉଛି, ତାକୁ ବାରମ୍ବାର ଆପଣଙ୍କର ଅଶ୍ଳୀଳ ମେସେଜ ହଉ କି କିମ୍ବା ଭିଡ଼ିଓ ହଉ କି କିମ୍ବା ଯାହା ବି ହଉ, ଯାହା ବି ତାକୁ କରାଯାଉଛି, ସେ ସେଥିରେ ପାଟି ନ ଫିଟେଇ କେଉଁଭଳି ଭାବେ ଆସିକି କହିପାରିବ ସେଇ କମିଟି ମାଧ୍ୟମରେ, ସେଥିପାଇଁ ଏଇ ଗାଇଡ଼ଲାଇନରେ ବ୍ୟବସ୍ଥା ରହିଛି। ତ ଆପଣ ବାରମ୍ବାର ଏମ୍ପ୍ଲୟିମାନଙ୍କ ଭିତରେ ସେଇ ଗାଇଡ଼ଲାଇନକୁ ନେଇକି ଡିସ୍କସନ୍ କରିବେ, ବାରମ୍ବାର ଗୋଟେ ଗୋଟେ ସେସନ୍ ନେବେ, ଯେଉଁଟାକି ରହିବ ଯେ କେଉଁଭଳି ଭାବରେ ଆମର ସଂସ୍ଥାରେ ଯେଉଁମାନେ ଅଛନ୍ତି କର୍ମଜୀବୀ ମହିଳାମାନେ, ସେମାନେ ସୁରକ୍ଷିତ ଅଛନ୍ତି। ତେଣୁ ସରକାର ଆଗକୁ ଆହୁରି ପଦକ୍ଷେପ ନେବା ଦରକାର। ଆମେ ଦେଖିଛେ ଗଲା ବର୍ଷ ମଧ୍ୟ ସବୁ ଜାଗାକୁ ଚିଠି ହେଇଛି, କେଉଁ କେଉଁ ଜାଗାରେ କାମ କରୁଛି ଅନ୍ତରୀଣ କମିଟି କିମ୍ବା କେଉଁଠି କାମ କରୁନି। ତେଣୁ ୟାକୁ ନେଇକି ମହିଳାମାନେ କେମିତି ସୁରକ୍ଷିତ ହୋଇପାରିବେ ଏବଂ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ନିଜକୁ ସୁରକ୍ଷିତ ବୋଲି ଭାବିବେ, ଏଇ ୟାକୁ ନେଇକି ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇଟା ପ୍ରତ୍ୟେକ ଜାଗାରେ କାର୍ଯ୍ୟକ୍ଷମ ହେବା ପାଇଁ ସରକାରଙ୍କର ଆହୁରି ଆନ୍ତରିକତା, ଇଚ୍ଛା ଶକ୍ତି ଦରକାର।
ମ୍ୟାମ୍, ନିର୍ଭୟା କାଣ୍ଡ ଘଟିଲା ପରେ ନିର୍ଭୟା ପାଣ୍ଠି ଗଠନ କରାଗଲା। ଏଥିରେ କେବଳ ରେପ୍ ଭିକ୍ଟିମ୍ ମାନେ ସାମିଲ ହେଇପାରିବେ ନା ଆଉ କେଉଁ ମହିଳାମାନେ ସାମିଲ ହେଇପାରିବେ?
ନା, ଦେଖନ୍ତୁ, ଆପଣଙ୍କର ନିର୍ଭୟା କାଣ୍ଡ ଯେତେବେଳେ ହେଲା, ଯେଉଁଭଳି ଭାବରେ ହୋଇଥିଲା, ତାପରେ ସମସ୍ତଙ୍କ ସୁରକ୍ଷାକୁ ନେଇକି ନିର୍ଭୟା ପାଣ୍ଠି ଗଠନ ହେଲା। ଏଥିରେ ଆପଣଙ୍କର ରେପ୍ ଭିକ୍ଟିମ୍ ମାନେ, ଯେଉଁ ରେପ୍ ଭିକ୍ଟିମ୍ଟି ମଧ୍ୟ ମାନେ ଯାହାଙ୍କର ମୃତ୍ୟୁ ହେଇଯାଇଥିବ, ତାଙ୍କ ମାନେ ପୀଡ଼ିତା ଯିଏ, ତାଙ୍କର ପରିବାର ମଧ୍ୟ ଏଇ ପାଣ୍ଠିରେ ଅନ୍ତର୍ଭୁକ୍ତ ହେଇପାରିବେ। ସବୁଠୁ ବଡ଼ କଥା ହେଲା ଏସିଡ୍ ଆଟାକ୍ ଭିକ୍ଟିମ୍ ମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଗଣଦୁଷ୍କର୍ମ ହେଉ, ଦୁଷ୍କର୍ମ ଶିକାର ହେଉଥିବା ମହିଳାମାନେ ମଧ୍ୟ ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା ମହିଳାଙ୍କ ସୁରକ୍ଷା ପାଇଁ ଏ ପାଣ୍ଠି। ୟାର ସାହାଯ୍ୟରେ ମହିଳା ସୁରକ୍ଷା, ମାନେ ଏଇ ପାଣ୍ଠିର ସାହାଯ୍ୟରେ ଆମେ ଏତିକି କେଉଁଠି ଆମେ ଦେଖିଛେ ବହୁତ ଜାଗାରେ ସ୍କୁଟି ଦିଆଯାଇଥାଏ ମହିଳା ଥାନାମାନଙ୍କୁ କିମ୍ବା ଯେକୌଣସି ଥାନାମାନଙ୍କୁ, ମହିଳା ଥାନାମାନଙ୍କୁ ସେମାନେ ସ୍କୁଟି ସାହାଯ୍ୟରେ ମହିଳାଙ୍କୁ ସାହାଯ୍ୟ କରେ। କିନ୍ତୁ କେତେ ଦୂର କାର୍ଯ୍ୟକାରୀ କରୁଛି, କେତେ କାମ କରୁଛି, ସେଇଟା ହେଉଛି ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଲା ମୁଁ କହିବି କୌଣସି ଥାନା ଏ ବିଷୟରେ ମଧ୍ୟ ଏତେ ଅବଗତ ନଥାନ୍ତି, ନିର୍ଭୟା ପାଣ୍ଠିଟା କେଉଁଭଳି ଭାବେ ସେମାନଙ୍କ ପାଖକୁ ଆସିବ। କାରଣ ଯେତେବେଳେ ଗୋଟେ ରେପ୍ ଭିକ୍ଟିମ୍ଟେ ମଧ୍ୟ ଆସିଥାଏ, ସେ କେଉଁଠିକି ଯାଇଥାଏ ଆଗ ଗୋଟେ କମ୍ପ୍ଲେନ୍ ପାଇଁ? ସେମାନେ ଥାନାକୁ ଯାଇଥାନ୍ତି। ଥାନାରେ ବହୁତ ଜାଗାରେ ଆପଣମାନେ ମଧ୍ୟ ଜାଣିବେ, ସେମାନେ ଅବଗତ ନଥାନ୍ତି ଥାନା ଅଧିକାରୀମାନେ ଯେ ନିର୍ଭୟା ପାଣ୍ଠିଟା କ'ଣ ଏମାନଙ୍କୁ ବି ମିଳିପାରିବ। ତେଣୁ ସେମାନେ ମଧ୍ୟ ଜାଣିବା ଦରକାର। ଆଉ ଗୋଟେ ଜିନିଷ ହେଲା, ବହୁତ ଜାଗାରେ ଆଇନଜୀବୀମାନେ ମଧ୍ୟ ଅବଗତ ନଥାନ୍ତି ଯେ ନିର୍ଭୟା ଫଣ୍ଡ ମିଳିବ ବୋଲି। କାରଣ ମୁଁ ଦେଖିଛି କେତେକ କ୍ଷେତ୍ରରେ ଆମେ ଦେଖିଛୁ ଯେତେବେଳେ ସେମାନେ ଆସିଥାନ୍ତି, ନିର୍ଭୟା ଫଣ୍ଡ ସେମାନଙ୍କୁ ମିଳିଛି, ନିର୍ଭୟା ପାଣ୍ଠି। କିନ୍ତୁ ଆମେ ଦେଖିଛୁ ଆଇନଜୀବୀ, ଅଧା ଆଇନଜୀବୀ ଜାଣିନଥାନ୍ତି ଯେ ନିର୍ଭୟା ଫଣ୍ଡଟା ଏଥିପାଇଁ ଅଛି ବୋଲି। ତ ମହିଳାଙ୍କ ସୁରକ୍ଷା ପାଇଁ ଯେହେତୁ ରହିଛି, ତେଣୁ ଏଇ ଯେଉଁ ନିର୍ଭୟା ପାଣ୍ଠିକୁ ନେଇକି ଆମର ଆୱାରନେସ୍ ଏତେ ନାହିଁ, ସଚେତନତାଟା ଏତେ ନାହିଁ। ତ ନିର୍ଭୟା ପାଣ୍ଠିକୁ ନେଇକି ଯଦି ଅନେକ ସଚେତନତା ଆଗାମୀ ଦିନରେ କରାଯାଇପାରନ୍ତା, ତାହେଲେ ଏଇ ଯେଉଁ ପାଣ୍ଠିର ସଠିକ୍ ବିନିଯୋଗ ତାହେଲେ ହେଇପାରନ୍ତା।
ମ୍ୟାମ୍, ସମାଜରେ ରହୁଥିବା ଏ ଅପରାଧିକ ମନୋବୃତ୍ତି ଲୋକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ସମାଜରେ ବାସ କରୁଛନ୍ତି ଯେଉଁମାନେ, ମହିଳାଙ୍କ ପ୍ରତି ନିର୍ଯାତନା, ଶିଶୁଙ୍କ ପାଇଁ ନିର୍ଯାତନା ଯେତେବେଳେ କରୁଛନ୍ତି, ସେ ଗୋଟେ କେବେ ଗୋଟେ ଭଲ ଲୋକ କରିନଥାଏ। କୌଣସି ମାନେ ନିଜେ ଜଣେ ଗୋଟେ ବହୁତ ଭଲ ଲୋକ ହେଇଥିବ, ସେ କେବେ ମହିଳାଙ୍କୁ ନିର୍ଯାତନା ଦେବ କି? ସେ କେବେ ଆପଣଙ୍କର ଶିଶୁକୁ ନିର୍ଯାତନା ଦେବ କି? ସେ କେବେ ଆପଣଙ୍କୁ ଛୁଆ, ଛୋଟ ଛୋଟ ଝିଅମାନଙ୍କୁ ଦୁଷ୍କର୍ମ କରିବ କି? ସେଟା ତ କରିପାରିବେନି। ନିହାତି ଭାବେ ଅପରାଧ ମନୋବୃତ୍ତିରେ ଥିବା ଲୋକ ହିଁ ଏସବୁ କାଣ୍ଡ କରିଥାନ୍ତି। ତେଣୁ ୟା ପାଇଁ ଆଇନ କଡ଼ାକଡ଼ି ବ୍ୟବସ୍ଥା ରହିଛି। ଯେମିତିକି ଆମେ ଦେଖିଲେ ଏ ସରକାରରେ ଆଇନ ମାନେ ଅପରାଧୀମାନଙ୍କୁ ଆହୁରି କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ଦିଗରେ ମଧ୍ୟ ଆଇନ ଆଣିବା ପାଇଁ ନୂଆ ଆଇନ ମଧ୍ୟ ଆସିଛି ଆମର, ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି ନୂଆ ଆଇନ। ନୂଆ ଆଇନଟା ଆହୁରି କେଉଁଭଳି ଭାବରେ ସମସ୍ତଙ୍କ ପାଖରୁ ଯାଇପାରିବ ଏବଂ ଏଥିରେ ଦେଖିବେ ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ଯେଉଁମାନେ ଅପରାଧ କରୁଛନ୍ତି, ଏଥିରେ ଆହୁରି ମାନେ ସେମାନଙ୍କର ମାନେ ଦଣ୍ଡଟାକୁ ଆହୁରି ଜୋର କରାଯାଇଛି ଏବଂ କଠୋର କରାଯାଇଛି। ତେଣୁ ଏ ବିଷୟରେ ମାନେ ମଧ୍ୟ ଅପରାଧୀ ଜାଣିବା ଦରକାର। ସବୁବେଳେ ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଆମେ ଅପରାଧ ମନୋବୃତ୍ତିଟା କାହିଁକି ସବୁବେଳେ ଆମେ ସଫ୍ଟ ଟାର୍ଗେଟ୍ କରିବା, ମହିଳା ଆଉ ଶିଶୁମାନଙ୍କୁ କାହିଁକି କରିବା? ତ ସେଇ ଜିନିଷରୁ ବାହାରିବାକୁ ପଡ଼ିବ ସମାଜରୁ। ସମାଜ ଯେତେବେଳେ ସେଇ ଜିନିଷରୁ ବାହାରିବ, ତାହେଲେ ଗୋଟେ ସନ୍ତୁଳନ ରକ୍ଷା କରାଯାଇପାରିବ। ଆପଣ ଯଦି କେବଳ ନିର୍ଯାତନାଟା ମାନେ ଆପଣ ମହିଳାଙ୍କ ଉପରେ ହେବ, କନ୍ୟା ଭ୍ରୂଣ ହତ୍ୟା ରହିବ, ତାହେଲେ ସନ୍ତୁଳନ ରକ୍ଷା କେମିତି ହେବ ସମାଜରେ ଆପଣଙ୍କର? ତେଣୁ ଏଇ ଅପରାଧିକ ମନୋବୃତ୍ତିରୁ ବାହାରିବା ଦରକାର। ସବୁଠୁ ବଡ଼ ହେଲା ଯେ ଆପଣଙ୍କର କଠୋର କାର୍ଯ୍ୟାନୁଷ୍ଠାନ, ଆଇନରେ ଯେଉଁ ଦଣ୍ଡର ବ୍ୟବସ୍ଥା ରହିଛି, ସେଇ ଦଣ୍ଡବିଧାନ ହାର କେତେ ବଢ଼ୁଛି। ଯଦି ଦଣ୍ଡବିଧାନର ହାର ବଢ଼ିବ, ତାହେଲେ ଆପଣ ଦେଖିବେ କେଉଁଠି ନା କେଉଁଠି ଅପରାଧୀର ମନରେ ଭୟ ସୃଷ୍ଟି ହେବ ଏବଂ ଏଇ ପ୍ରକାର ଅପରାଧୀରୁ ସେମାନେ ବାହାରିବେ, ଏ ପ୍ରକାର ଅପରାଧ ଘଟେଇବା ମନୋବୃତ୍ତିରୁ ସେମାନେ ବାହାରିବେ।
ଆଜ୍ଞା ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଏତିକି ସମୟ ଦେଲେ, ଆମ ସହିତ ଆଲୋଚନା କଲେ, ସମାଜରେ ଘଟୁଥିବା ସବୁ ଘଟଣା ବିଷୟରେ ମଧ୍ୟ ଆମେ ଜାଣିପାରିଲୁ। ଯେମିତି ଦେଖୁଥିଲେ, ଆମେ ପ୍ରୀତି ମ୍ୟାମ୍ଙ୍କ ସହିତ ଆଲୋଚନା କରୁଥିଲେ ସମାଜରେ ଘଟୁଥିବା ଏହିସବୁ ଘଟଣା ବିଷୟରେ ଏବଂ କିପରି ମହିଳାମାନେ ସୁରକ୍ଷିତ ରହିବେ, କିପରି ମହିଳାଙ୍କୁ ଆମେ ସୁରକ୍ଷା ଦେଇପାରିବା, ସେ ବିଷୟରେ ମଧ୍ୟ ମ୍ୟାମ୍ ଆମ ସହିତ ଆଲୋଚନା କଲେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।